ଆମେ ଆଜି ଆସି ପହଞ୍ଚିଛୁ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ପଞ୍ଚାୟତରେ ଥିବା ମଲକା ଗ୍ରାମରେ। ଏଠାର ଲୋକ ସଂଖ୍ୟା 100ରୁ 150 ହେବ ବୋଲି ଆକଳନ କରାଯାଉଛି। ଏଠାର ଭୋଟର ସଂଖ୍ୟା ପ୍ରାୟ 90 ଅଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ହେଲେ ଏଠି ଗୋଟିଏ ବୋଲି ନଳକୂପ ରହିଛି। ସେଇ ନଳକୂପରୁ ଲୁହା ଗୁଣ୍ଡ ବାହାରୁଛି। ସେଇ ଲୁହା ଗୁଣ୍ଡରେ, ଏଇ ଯେଉଁ ଲୁହା ଗୁଣ୍ଡରୁ ଦେଖନ୍ତୁ, ଆମେ ସିଧା ପ୍ରତିକ୍ରିୟା ନେଉଛୁ। ଏଇ ଯେଉଁ ଗୁଣ୍ଡ, ଏଇ ଗୁଣ୍ଡ ପିଇ ଲୋକମାନେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଉ କିଛି ଲୋକ ବି କିଡ଼ନୀ ରୋଗରେ ମରିବା ପାଇଁ ଅପେକ୍ଷା କରିଛନ୍ତି। ଆମେ ଚାଲନ୍ତୁ ବୁଝିବା ମଲକା ଗ୍ରାମବାସୀଙ୍କଠୁ ତାଙ୍କର ଅସୁବିଧା କ'ଣ ହେଇଛି। ଚାଲନ୍ତୁ ଆମେ ବୁଝିବା। ଆଜ୍ଞା, ନ୍ୟୁଜ୍ ୱାନ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆପଣଙ୍କର ଅସୁବିଧା କ'ଣ ମଲକା ଗ୍ରାମରେ ଅଛି? ଆପଣ କ'ଣ ଅଭିଯୋଗ କରୁଛନ୍ତି?
ଆମର ପାଣି ଅସୁବିଧା, ନିହାତି ପାଣି ଅସୁବିଧା ହେଉଛି। ବର୍ଷ କାଳ ହେଲା ନେତା ମନ୍ତ୍ରୀ ସମସ୍ତିକି କହି କହି ସେ କହୁଛନ୍ତି କରିଦେବା, ଆଉ କେହି କିଛି ଶୁଣୁନାହାନ୍ତି।
ଏ ବିଷୟରେ କାହାକୁ ଆପଣ ଅବଗତ ଜଣାଇଥିଲେ?
ସରପଞ୍ଚକୁ ଜଣା ହେଇଛି।
ଆଉ କାହାକୁ ଜଣାଇଥିଲେ?
ଏବଂ ସମିତି ସଭାକୁ ଜଣା ହେଇଛି।
ସେ କ'ଣ କହିଲେ ଆପଣଙ୍କୁ?
ଏବଂ ଜିଲ୍ଲା ପରିଷଦକୁ ଜଣା ହେଇଛି। ସେମାନେ କହୁଛନ୍ତି କରିଦେବା, କରିଦେବା କହୁଛନ୍ତି, କରୁନାହାନ୍ତି। ଆମେ ବହୁତ ଜଳ ବିନା ଅସୁବିଧା ସମ୍ମୁଖୀନ।
ଦେଖନ୍ତୁ, ଆମର ମଲକା ଗ୍ରାମର ସଭାପତି ଆମ ସାଙ୍ଗରେ ଅଛନ୍ତି। ସିଏ କହୁଛନ୍ତି ଯେ ତାଙ୍କର ଯେକୌଣସି ଅସୁବିଧା ରହୁଛି, ଯାହା ବି ଅସୁବିଧା ରହୁଛି, ସିଏ ଯେକୌଣସି ନେତା ମନ୍ତ୍ରୀମାନଙ୍କୁ ଯାହା ଯେତେବେଳେ ଅଭିଯୋଗ ଆଣୁଛନ୍ତି, ତାଙ୍କର ଅଭିଯୋଗକୁ କେହି ଶୁଣୁନଥିବା ଆମର ଗ୍ରାମବାସୀ ମଲକା ଗ୍ରାମର କହିଛନ୍ତି। ଆଉ ଜଣଙ୍କର ମାଉସୀଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କର କ'ଣ ଅସୁବିଧା ମଲକା ଗ୍ରାମର ହେଇଛି?
ଆମର ନିହାତି ସବୁ ପ୍ରକାର ରୋଗ ଗାଁକୁ ପଳେଇ ଆସିଲାଣି। କିଡ଼ନୀ ଏବଂ ଟିଭି ସବୁ ଜିନିଷ ଗୁଡ଼ାକ ଆସିଗଲାଣି। କିନ୍ତୁ ପାଣି ଶୋଧନଟା ଆଗ କରନ୍ତୁ। ଆଉ ଯାହା ଅଛି ଏ ମନ୍ଦିର ଫନ୍ଦିର କଥା ସବୁ ବାକି ହେଇକି ପଡ଼ିଛି। ଆମର ବ୍ରାହ୍ମଣ ଦେଇ ଠାକୁରାଣୀ, ସିଏ ବି ପାଣିରେ ଭାସୁଛନ୍ତି। ଆଉ ଇଏ ଯେଉଁ କରିଥିଲେ ଏଟା କ'ଣ ରାଧାକୃଷ୍ଣ ମନ୍ଦିର, ତାକୁ ବିଲକୁଲ ହେଲାନି। ମଙ୍ଗଳାଙ୍କ ମନ୍ଦିର, ତାକୁ ବି ବିଲକୁଲ ହେଲାନି।
ଦେଖନ୍ତୁ, ଏଇ ମଲକା ଗ୍ରାମରେ ଦଳିତ ଆଦିବାସୀ ସମାଜର ଲୋକ ବସବାସ କରୁଥିବା ହେତୁ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଦ୍ୱାରା ଗ୍ରାମରେ ବହୁତ ଲୋକ କିଡ଼ନୀ ରୋଗରେ ମୃତ୍ୟୁବରଣ କରୁଛନ୍ତି।
ଆଉ ଗାଁ ରାସ୍ତା-
ଆଉ କିଛି ଲୋକ ବି ମଲକା ଗ୍ରାମରେ ଅଛନ୍ତି, ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ମୃତ୍ୟୁକୁ ଅପେକ୍ଷାର ସହିତ ବି ରହିଛନ୍ତି। ଚାଲନ୍ତୁ ଶୁଣିବା ଆଉ ଜଣେ ମା କ'ଣ ପ୍ରତିକ୍ରିୟା ଦେଉଛନ୍ତି, ତାଙ୍କୁ ଶୁଣିବା। କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆମର ପାଣି ଟ୍ୟୁବୱେଲ୍ ଖରାପ ଅଛି, ଆଉ ସବୁଦିନ ଆମେ ଏଇଭଳିଆ ଗୁଣ୍ଡ ପାଣି ଖାଇବାକୁ ପାଉଛୁ। ଆଉ ପିଲାମାନେ ବି ଗାଧଉଛନ୍ତି, ସେଇଥିରୁ ପିଉଛନ୍ତି। ପିଲାମାନଙ୍କ ଦେହ ମୁଣ୍ଡ କୁଣ୍ଡେଇ ହେଉଛି। ଆମକୁ କେବଳ ଖାଲି ମନ୍ତ୍ରୀ ବା ସରପଞ୍ଚ କି କାଉନସିଲର ଯିଏ, ଆମକୁ ଖାଲି କୂଅ ଦିଅନ୍ତୁ। ଆମ ଗାଁର ଯାହା ଅସୁବିଧା ଅଛି, ସେମାନେ ଅସୁବିଧା
ଏଇ ବିଷୟରେ ଆପଣ କାହାକୁ ଜଣାଇଥିଲେ?
ହଁ, ଜଣା।
କ'ଣ କହିଲେ ଆପଣଙ୍କୁ?
ସେ କହିଲେ କରିଦେବା ତ, କେହି ଶୁଣୁନାହାନ୍ତି ଆଉ।
ଦେଖନ୍ତୁ, ସମସ୍ତ ଅଭିଯୋଗ କଲା ପରେ ବି ପ୍ରଶାସନ କୁମ୍ଭକର୍ଣ୍ଣ ନିଦାରେ ଶୋଇପଡ଼ିଛନ୍ତି। ପ୍ରସାରଣ ପରେ ମଲକା ଗ୍ରାମକୁ କେବେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ସରକାର କେତେ ଦୂର ଖୁବ୍ ଶୀଘ୍ର ଯୋଗାଇ ଦେଉଛନ୍ତି, ତାହା ଦେଖିବା ବାକି ରହିଲା। କଟକ ଜିଲ୍ଲା ନରସିଂହପୁରରୁ ଅଶ୍ୱାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।